ଓଡ଼ିଶା ବାଲିକୁ ଖାଇଯାଉଛି ପଶ୍ଚିମବଙ୍ଗ। ଖୁଲମ ଖୁଲା ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚାଲିଛି ବେଆଇନ ବାଲି ଚାଲାଣ। ଦିନ ଦ୍ୱିପହରେ ଜେସିବି ଲଗାଇ ଖାଲି କରିଦେଉଛନ୍ତି ବାଲି। ବିପଦରେ ସୁବର୍ଣ୍ଣରେଖା ନଦୀ କୂଳର ତିନି ଗାଁ। କାହିଁକି ଚୁପ୍ ବସିଛି ପ୍ରଶାସନ? ପଡ଼ୋଶୀ ପଶ୍ଚିମବଙ୍ଗ ବୋହି ନେଉଛି ଓଡ଼ିଶାର ବାଲି। ଆଉ ଏହା ପାଇଁ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ଜଳେଶ୍ୱର ବ୍ଲକର ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ତିନି ଗାଁ ଏବେ ବିପଦରେ। ବେଆଇନ ବାଲି ଉତ୍ତୋଳନ ଯୋଗୁଁ ନଦୀ କୂଳ ଖାଇ ଧୀରେ ଧୀରେ ସ୍ଥଳଭାଗ ନଦୀ ଗର୍ଭକୁ ଚାଲିଯାଉଛି। ସୁବର୍ଣ୍ଣରେଖା ନଦୀରେ ଦୁଇ ରାଜ୍ୟ ମଧ୍ୟରେ ସୀମା ନିର୍ଦ୍ଧାରଣ ପରେ ଏବେ ଓଡ଼ିଶା ପଟୁ ବାଲି ଉତ୍ତୋଳନ କରାଯାଇ ପଶ୍ଚିମବଙ୍ଗକୁ ପୁଣି ଚାଲାଣ କରାଯାଉଛି ବୋଲି ଅଭିଯୋଗ ହୋଇଛି। ତେଣୁ ତଟ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ଲୋକେ। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ଦକ୍ଷିଣ ପ୍ରହରାଜପୁର ଓ ଗୁଆଗଡ଼ିଆ ଗାଁ ପାର୍ଶ୍ୱ ଦେଇ ସୁବର୍ଣ୍ଣରେଖା ବୋହି ଯାଉଛି। ହେଲେ ଗତ କିଛି ବର୍ଷ ଧରି ଏ ଗାଁ ନିକଟସ୍ଥ ନଦୀ ଗର୍ଭରୁ ବେଆଇନ ବାଲି ଉତ୍ତୋଳନ କରାଯାଇ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଛି। ଦିନ ରାତି ଜେସିବି ଲଗାଇ ବାଲି ଉତ୍ତୋଳନ କରାଯାଉଥିଲେ ବି ପ୍ରଶାସନ ଚୁପ୍। ଫଳରେ ପରିବେଶ ଆଇନ ଓ ଲଘୁ ଖଣିଜ ସମ୍ପଦ ଆଇନର ଖୋଲାଖୋଲି ଉଲ୍ଲଂଘନ ହେଉଛି। ବାଲି ଉତ୍ତୋଳନ ଯୋଗୁଁ ତିନିଟି ଯାକ ଗାଁ ନିକଟରେ ନଦୀ ଶଯ୍ୟା ପରିବର୍ତ୍ତନ ହୋଇ ଅସମ୍ଭବ କୂଳ ଖାଉଛି। ସବୁଠାରୁ ଅଧିକ ପ୍ରଭାବିତ ହେଉଛି ଦକ୍ଷିଣ ପ୍ରହରାଜପୁର ଗାଁ। ସବୁଠାରୁ ବଡ଼ କଥା ହେଉଛି, 2008 ମସିହାରେ ସୁବର୍ଣ୍ଣରେଖାରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ଦାଉରୁ ଏହି ତିନି ଗାଁକୁ ଏଠାରେ ଥିବା ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ସୁରକ୍ଷା ଦେଇଥିଲା। କିନ୍ତୁ ଏବେ ବେଆଇନ ବାଲି ଉତ୍ତୋଳନ ଯୋଗୁଁ ନଦୀ ଶଯ୍ୟା ପରିବର୍ତ୍ତନ ହୋଇ କୂଳ ଖାଉଛି, ଯାହାଫଳରେ ଏହି ତିନି ଗାଁକୁ ସୁରକ୍ଷା ଦେବାକୁ ହେଲେ ବାଲି ଉତ୍ତୋଳନ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ସୁବର୍ଣ୍ଣରେଖା ନଦୀରେ ବାଲି ଖନନ ଏକ ଚିନ୍ତାର କାରଣ ହେଇଛି ନଦୀ ତଟବର୍ତ୍ତୀ ଗାଁମାନଙ୍କ ପାଇଁ। ଏବେ ପଶ୍ଚିମବଙ୍ଗର ବାଲି ମାଫିଆମାନେ ଦୌରାତ୍ମ୍ୟ ଚଲେଇଛନ୍ତି। ବିଶେଷ କରିକି ଦକ୍ଷିଣ ପ୍ରହରାଜପୁରର ଯେଉଁ ଗାଁ ଗୁଡ଼ିକ ଅଛି, ଯେଉଁ ଗାଁ ଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଭଲନରେବଲ୍, ବିଶେଷ କରିକି ବନ୍ୟା ସମୟରେ ଯେଉଁ ଗାଁ ଗୁଡ଼ିକ କ୍ଷତିଗ୍ରସ୍ତ ବେଶୀ ହେଇଥାଏ, ସେଇ ଗାଁ ପାଖରୁ ଜେସିବି ଲଗେଇକି ବାଲି ଉତ୍ତୋଳନ କରୁଛନ୍ତି। ଏବଂ ଏହା ପୂର୍ବରୁ ମାଙ୍କିଡ଼ିଆ ପାଖରେ ମଧ୍ୟ ପଶ୍ଚିମବଙ୍ଗର ବାଲି ମାଫିଆମାନେ ଜେସିବି ଲଗେଇକି ଏବଂ ଡ୍ରିଲିଂ କରିକି ବାଲି ଉତ୍ତୋଳନ କରୁଥିଲେ ଏବଂ ଯାହା ବିରୁଦ୍ଧରେ ମୁଁ ଏନ୍ଜିଟିକୁ ଯାଇଥିଲି ଏବଂ ଏନ୍ଜିଟି ତା ବିରୁଦ୍ଧରେ ଗୋଟେ ରାୟ ଦେଇଥିଲା ଏବଂ ସେ ରାୟ ବଳରେ ସୀମା ନିର୍ଦ୍ଧାରଣ ହେଇଥିଲା ଏବଂ ଯେଉଁମାନେ ବାଲି ବେଆଇନ ଭାବରେ ଖନନ କରୁଥିଲେ, ତାଙ୍କୁ ଜୋରିମାନା ହେଇଥିଲା, ତାଙ୍କ ଉପରେ ଆକ୍ସନ୍ ହେଇଥିଲା।
ଶୁଣନ୍ତୁ, ଜଲେଶ୍ୱରରେ ଅଲରେଡ଼ି ଡେଲି ଆମର mining officer, even personally sub collector, ତାପରେ ଲୋକାଲ ତହସିଲଦାର, ଆଇଆଇସି ପର୍ସନାଲି ଯାଉଛନ୍ତି। और ବାଲେଶ୍ୱରରେ ଯଦି ଏବେ ଦେଖିଲେ, ରାଜ୍ୟରୁ one of the highest enforcement ବି ଅଛି। और ସେଠି ଯେତେବେଳେ କମ୍ପ୍ଲେଣ୍ଟ ଆସୁଛି, ସେ ଯେଉଁ ଏରିଆ ଅଛି ଜଲେଶ୍ୱରରେ, ସେଠି ଗୁଡ଼ାଏ sources already last to last month auction କରିଥିଲୁ, ସେଠି କାମ ଆରମ୍ଭ ହେଇଥିଲା। ତାପରେ ଯେଉଁ ଯେଉଁ ଜାଗାରେ ସେଟା ଆରମ୍ଭ ହେଇନାହିଁ, ସେଠି ଯେଉଁ ଇଲିଗାଲ ଚାଲିଛି, କଣ୍ଟିନ୍ୟୁଅସଲି ଆକ୍ସନ୍ ଚାଲିଛି। और ରାତିରେ ବି ଯଦି ଲୋକ କଲ୍ କରିକି କହୁଛନ୍ତି, we are immediately sending the team. ତ ସେଠି ଆଡ଼ମିନିଷ୍ଟ୍ରେସନ୍, ପୁଲିସ और ସବୁ ଡିପାର୍ଟମେଣ୍ଟର ପୁରା ଚେଷ୍ଟା ଚାଲିଛି। और କିଛି ଦିନ ତଳେ ଗୋଟେ ଜାଗାରେ କମ୍ପ୍ଲେନ୍ ଆସିଥିଲା, ଇଲିଗାଲ ରାସ୍ତା କରିକି ବାଲୁ ଉଠୁଥିଲା, ତାକୁ ବି ଆଡ଼ମିନିଷ୍ଟ୍ରେସନ୍ ଭାଙ୍ଗି ଦେଇଥିଲେ। ତାପରେ ପୁନଃ ଚେଷ୍ଟା ହେଲା, ଆଡ଼ମିନିଷ୍ଟ୍ରେସନ୍ ପୁନଃ ଭାଙ୍ଗିଛି। ତ ଯୋଉଠି ଯୋଉଠି ହେଉଛି, administration is doing all the efforts to stop that work.
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।